ଆରେ ନାରାୟଣ, କହ। ସବୁବେଳେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କଲା ବେଳକୁ ତୁ ଫୋନଟା କରୁଛୁ, ଜଲ୍ଦି କହ। କ'ଣ ଏମଏଲଏ ଆଜି ତୋ ଘରେ ଖାଇବେ? କ'ଣ କ'ଣ ସବୁ ଆଇଟମ୍ କରୁଛୁ? କ'ଣ ଚିକେନ ଫ୍ରାଏ, ଚିକେନ କଷା, ଚିକେନ ମସଲା, chicken biryani, chicken lollipop, chicken chowmein. ବାସ୍ ବାସ୍ ବାସ୍, ରହିଯା। ମୋତେ ଖାଲି ଗୋଟିଏ କଥା କହ, ସେ ଟଙ୍କିକିଆ ହଉ ପଛେ ବିସ୍କୁଟ ପାକିଟିଏ ଆଣିଛୁ ନା ନାହିଁ? କ'ଣ କହିଲୁ? ଚିକେନ ଝୋଳ ଭିତରେ ଶୁଖିଲା ବିସ୍କୁଟ କ'ଣ ହବ? ମଲା, କ'ଣ ହବ କ'ଣ? ଆରେ କିଏ କହିବ, ତମେ ଛଅ ତିଅଣ ନଅ ଭଜା ରାନ୍ଧିଥବ, ହେଲେ ଏମିତି ଝଡ଼ ଆସିବ ଯେ ବିଧାୟକଙ୍କୁ ଶେଷରେ ବିସ୍କୁଟ ଖାଇବାକୁ ପଡ଼ିବ। ମଲା, ମିଛ କାହିଁକି କହିବୁ? ଦେଖୁନାହାନ୍ତି ଏଠି। ବାସ୍, ୟାକୁ କହନ୍ତି ବିଧାୟକଙ୍କ ବିସ୍କୁଟ ଖିଆ, ମନ୍ତ୍ରୀଙ୍କ ତୁଣ୍ଡ ଖସ ଖସ। ଟଙ୍କିକିଆ କାହାର? ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରି ବେଳକୁ ସୁଧୁରି ଯିବା ଆଉ ସଚେତନ ହେବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଯାହା ହଉ, ଏତେ ଦିନକେ ଇଏ କରୋନା ଟିକେ କମିଛି, ଆମ ସ୍କୁଲ କଲେଜ ଖୋଲିଛି, ଖୁସି ଲାଗୁଛି ଆଜ୍ଞା। ଆମ ପିଲାଏ ସ୍କୁଲ କଲେଜ ଯିବା ଆରମ୍ଭ କରିଛନ୍ତି। ଯିଏ ଆମ ପିଲାଙ୍କ ମନରେ ଖୁସି ଆଣିପାରିଛନ୍ତି, ଚାଲନ୍ତୁ ତାଙ୍କୁ ଟିକେ ଭେଟିଦେବା, ମାନେ ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସାର୍।
ନିଅ ନିଅ ନିଅ, ମତେ I am too late.
ଆଲୋ ଆଲୋ, ଆମେ ଭାବୁଥିଲୁ ସାର୍ ପୁରା ଖୁସି ଥିବେ ବୋଲି, ହେଲେ ଇଏ ତ କ'ଣ ଫୁଲ୍ ହରି ମୁଡ୍ରେ। ଆଉ ଶୁଣୁନା, ଆମ ସାମ୍ବାଦିକ ଗଣ ବୁମ୍ ଲଗଉ ଲଗଉ ସାର୍ କହିଲେଣି, ନିଅ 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 ନିଅ, I am too late.
ନିଅ ନିଅ ନିଅ, ମତେ I am too late.
ହଁ ସାର୍, ଆପଣ ଏକଦମ ଠିକ୍ କଥାଟେ କହିଲେ। ଆପଣ କ'ଣ ଲେଟ୍ ଭଳିଆ ଲେଟ୍ କଲେ? ଅନ୍ୟ ରାଜ୍ୟରେ ସବୁ ସ୍କୁଲ କଲେଜ ଖୋଲି ସାରିଲାଣି, ହେଲେ ଆମର ଏଠି ଏଯାଏଁ ଠିକ୍ ସେ ଖୋଲା ହେଇପାରୁନି। ନା ମ, ତୁ ଯୋଉ କଥା କହୁଛୁ ନାରଣ, କିରେ ସାର୍ ବୋଧେ କୁଆଡ଼େ ଗୋଟେ ଯିବାକୁ ବାହାରିଛନ୍ତି, ସେଇ ଲେଟ୍ କଥା ଏଠି କହୁଛନ୍ତି। ତୁ ଯାଇ କୋଉଠୁ ଉଠିଲୁଣି?
ନିଅ ନିଅ ନିଅ, ମତେ I am too late.
ହଉ, ସେ କଥା ଛାଡ଼େ। ଇଏ ସ୍କୁଲ କଲେଜ ଖୋଲିବା ବାବଦରେ ସାର୍ ଆମର କ'ଣ କହୁଛନ୍ତି, ସେଇଟାକୁ କାଗଜ କଲମ ଧରିକି ଟିପି ପକା। କି କଥା କହୁଛୁ କିରେ, କାଳେ ପରୀକ୍ଷାରେ ଯଦି ପଡ଼ିଯିବ। ଆଚ୍ଛା ସାର୍, ଇଏ ସ୍କୁଲ କଲେଜ ସବୁ କେବେଠୁ ଆଉ କେମିତି କ'ଣ ଖୋଲିବ?
ଆମେ କ୍ଲାସ୍ 8ରୁ 12କୁ ଆମେ ଜାନୁଆରୀ 7ରୁ ଖୋଲିବା ପାଇଁ ଯାଉଛୁ ଏବଂ 1ରୁ 7 ଫେବୃଆରୀ।
ହଇରେ ନାରଣ, 8ରୁ 12 ଜାନୁଆରୀ 7ରେ ଖୋଲିବ?
ଆମେ କ୍ଲାସ୍ 8ରୁ 12କୁ ଆମେ ଜାନୁଆରୀ 7ରୁ ଖୋଲିବା ପାଇଁ ଯାଉଛୁ।
ହେ ପ୍ରଭୁ, ଆଲୋ ସାର୍ ତ ଆମର ପୁରା ଗୋଟେ ମାସ ଅତୀତକୁ ପଳେଇଲେ। ଏବେ କ'ଣ ହବ ଲୋ ମା? ଆମ ପିଲାଙ୍କ ଅବସ୍ଥା କ'ଣ ହବ ତୁ ହିଁ ବୁଝୁତା। ଆଉ ଗୋଟେ ମାସ ସମସ୍ତଙ୍କ ଆଟେଣ୍ଡାନ୍ସର ଆବସେଣ୍ଟ ପଡ଼ିବ, କ'ଣ ଛୋଟିଆ କଥା କି? ନା ମ, ଆବସେଣ୍ଟ କାହିଁ ପଡ଼ିବ? ଏଇଟା ଜଷ୍ଟ ଆମ ସମୀର ଭାଇଙ୍କର ସ୍ଲିପ୍ ଅଫ୍ ଟଙ୍ଗ।
ଆମେ କ୍ଲାସ୍ 8ରୁ 12କୁ ଆମେ ଜାନୁଆରୀ 7ରୁ ଖୋଲିବା ପାଇଁ ଯାଉଛୁ ଏବଂ 1ରୁ 7
ମାନେ ଫେବୃଆରୀ 7କୁ ଜାନୁଆରୀ 7 କରିଦେଲେ। ଆଉ ଅବଶ୍ୟ ତାଙ୍କର ବି କିଛି ଦୋଷ ନାହିଁ, ସିଏ ଆରମ୍ଭରୁ କହିଛନ୍ତି ସିଏ ଟୁ ଲେଟ୍।
ନିଅ ନିଅ ନିଅ, ମତେ I am too late.
ଆଉ ଯିଏ ଲେଟ୍ ହବ ସିଏ ତ ସବୁବେଳେ ଏମିତି ଓଲଟା ପାଲଟା କଥା କହିବ ନା କ'ଣ କହୁଛି ରେ ନାରାୟଣ?
ଆମେ କ୍ଲାସ୍ 8ରୁ 12କୁ ଆମେ ଜାନୁଆରୀ 7ରୁ ଖୋଲିବା ପାଇଁ ଯାଉଛୁ ଏବଂ 1ରୁ 7।
ନାଇଁ ନାଇଁ ସାର୍, ଆଉ ପଦେ ଓଲଟା କଥା, ସରି, ମାନେ ଇମ୍ପୋର୍ଟାଣ୍ଟ କଥା କହିବି କି? ମାନେ ଆମ ପିଲା ଏ ଯୋଉ ପରୀକ୍ଷା ବାତିଲ ଦାବି କରୁଛନ୍ତି ସେଇ ବାବଦରେ ବା।
ପିଲାମାନେ କନଫର୍ମ କରିଲେ ଆପଣ?
ଏଇ ଦେଖ ବା, ଆଲୋ ଇଏ କ'ଣ ଆମ କୋଶ୍ଚିନ୍ ନ ସରୁଣୁ ବାଟ କାଟିଲେଣି। କି କଥା କହୁଛ ନାରାୟଣ ଭାଇ ତମେ? ସହଜେ ସେ ଲେଟ୍, ସେଇ ଯୋଗୁଁ ତମ ଷ୍ଟ୍ରେଟ୍ କୋଶ୍ଚିନ୍ର ଆନ୍ସର ବି ସେ ଓଲଟା ପାଲଟା କରିଦେଲେ। ଇଏ ବଙ୍କା ତେଡ଼ା କୋଶ୍ଚିନ୍ର ଆନ୍ସର ଦବ କାହିଁକି ନା ଗୋଡ଼ ଧୋଇବ କାହିଁକି? ତେଣୁ କାଟ ବାଟ ଏଠୁ ଚାଲ।
ପିଲାମାନେ କନଫର୍ମ କରିଲେ ଆପଣ?
ଆଲୋ, ୟାଙ୍କର କ'ଣ ହେଲା? ମଲା, ହବ ଆଉ କ'ଣ? ଏବେ ଗାଁ ଗାଁରେ ଯାହା ଚାଲିଛି ଏଠି ବି ସେଇଆ ଚାଲିଛି, ମାନେ ପଞ୍ଚାୟତ ପାଲା। ହେଲେ ଇଏ ଗାୟକ ବାୟକ ସବୁ କିଏ କିରେ ନାରାୟଣ? ଆଜ୍ଞା, ଏମାନେ ହେଲେ ଜନତା ଜନାର୍ଦ୍ଦନ। ହେଲେ କାହାକୁ ଏମାନେ ଟାଉଟର କହୁଛନ୍ତି କିରେ? ମଲା, କାହାକୁ ହବ, ଯାହାକୁ ଭୋଟ ଦେଇଥିଲେ ତାଙ୍କୁ ହିଁ ଟାଉଟର କହୁଛନ୍ତି। ସତରେ କି ଉପାଧି କହିଲ। ହେଲେ ନାରାୟଣ, ଅପବାଦ ଶୁଣୁଥିବା ସେ ନେତା କାହାନ୍ତି ବା? ମଲା, ଆମକୁ କାହିଁ ପଚାରୁଛନ୍ତି, ଦେଖୁନାହାନ୍ତି? ଆଲୋ, ଇଏ ତ ବିଷ୍ଣୁବ୍ରତ ରାଉତରାୟ ଓରଫ ଜିତୁ ଭାଇ, ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ସୁପୁତ୍ର। କିରେ, ସିଏ ପୁଣି ଇଏ ଉପାଧି ପାଇଲେ? ମାରିଦେଲୁ ରେ ନାରାୟଣ।
ସତରେ କି ଅପବାଦ କହିଲ? ନା ମ, ଏଇଟା ଗୋଟେ କି ଅପବାଦ ଯେ ବାଧିବ? ଆଉ କହୁନ, ତାଙ୍କୁ ବାଧିଥିଲେ ସେ ଏମିତି ବିସ୍କୁଟ ଖାଇଯାଉଥାନ୍ତେ? ଆଲୋ ହଁ ତ, ଇଏ ତ କ'ଣ ପୁରା ଖାଇଯାଉଛନ୍ତି। ମଲା, ଖାଇବେନି କି କଥା କହୁଛ? 2 ଘଣ୍ଟା କାଳ ଗୋଟେ ଘରେ ବନ୍ଦ ହେଇକି ରହିଲେ ଟି। ହ୍ୟାଲୋ, କିଏ ବନ୍ଦ କଲା ଆମ ବିଧାୟକଙ୍କୁ? ନାଇଁ ନାଇଁ ଆଜ୍ଞା, କେହି ବନ୍ଦ କରିନାହାନ୍ତି। ପଞ୍ଚାୟତ ଇଲେକ୍ସନ ପାଇଁ ବିଧାୟକ ସାର୍ ଆମର ଭୋଟ ମାଗି ଆଇଥିଲେ ଏ ପଞ୍ଚାୟତକୁ। ହେଲେ ଲୋକମାନେ ଆମର ତାଙ୍କୁ ଘେରିକି ପ୍ରଶ୍ନ କଲେ, କୁଆଡ଼େ ଆଇଛ? ବାତ୍ୟା, ବନ୍ୟା, କରୋନା ବେଳେ ଦୁଃଖ ସମୟରେ ତ ପାଖକୁ ଆସିନ, ଏବେ କୁଆଡ଼େ ଆଇଛ? ଏଇଆ କହିକି ବିଧାୟକ ସାର୍ଙ୍କୁ ପ୍ରବଳ ବିରୋଧ କଲେ। ଆଉ ୟାକୁ ଦେଖିକି ସାର୍ ନିଜେ ଜଣକ ଗୁହାଳ ଘରେ ଯାଇ, ସରି, ଜଣକ ଘରେ ଯାଇକି ଆଶ୍ରୟ ନେଇଥିଲେ। ଆଉ ତାପରେ ପୋଲିସ ପହଞ୍ଚିକି ତାଙ୍କୁ ଉଦ୍ଧାର କରିଛି। ଉଦ୍ଧାର ପାଇସାରିକି ଏମଏଲଏ ସାର୍ ଆମର ବିସ୍କୁଟ ଖାଇ ଯାଉଛନ୍ତି। ସତରେ ନାରାୟଣ, କି ବେଳା ଖରାପ କହିଲୁ। ବନ୍ଧୁ, ଇଏ ଲୋକମାନେ କ'ଣ କହୁଛନ୍ତି ଟିକେ ଶୁଣି ଦିଅନ୍ତୁ।
ଏଇ ଯେଉଁ ଆମ୍ଫାନ ବାତ୍ୟା, ଆସ ବାତ୍ୟା, କରୋନା ସମୟ, ମହାମାରୀ ସମୟର MLA, MP ଆମ ପାଖରେ ପହଞ୍ଚୁନାହାନ୍ତି, କୌଣସି ସହାୟତା ସାହାଯ୍ୟ ମଧ୍ୟ କରିନାହାନ୍ତି।
ବାତ୍ୟା ସମୟରେ ଆସୁନ, ମରୁଡ଼ି ସମୟରେ ଆସୁନ, ଲୋକଙ୍କ ଦୁଃଖ ସୁଖ ସମୟରେ ଆସୁନ, ଆଜି କାହିଁକି ଆସୁଛ?
ତମର ହକ୍ ନାହିଁ ପଇସା କରିବା ପାଇଁ। ତମର ଦୁଃଖ ସୁଖରେ ଆମ ସାଥୀ ହେଇପାରୁନ, ତମେ କାହିଁ ପଇସା କରିବା ଆସିଛ?
ସତରେ ଆଜ୍ଞା, ଇଏ ବାଇଟି ସବୁ ଶୁଣିଲେ ନେତାଙ୍କର ଏକ ଦୁଇ ହେଇଯିବ ଯାହା ନାଗିଲାଣି। ବନ୍ଧୁ, ଇଏ ଲୋକଙ୍କ କଥାରେ ବି ଦମ ଅଛି। ଯଦି ଆମେ ତମକୁ ଭୋଟ ଦେଲୁ, ତମେ ବି ତ ଆମ ଦୁଃଖ ସୁଖରେ ଠିଆ ହେବା କଥା ନା ନାହିଁ? ଠିଆ ନହେଲେ ଏମିତି ଭୋଗିବ। ବନ୍ଧୁ, ଲୋକମାନେ ଯଦି ଏମିତି ସଚେତନ ହେବେ, ନେତା ଆଉ ଗହ୍ମା ପୁନେଇରେ ମାଇ ମାଇ ନ ହେଇକି ସବୁଦିନ ଲୋକଙ୍କ ପାଖକୁ ଆସିବେ। ନହେଲେ ଗାଁ ଗହଳି ଆସିବାକୁ ଡରିବେ ହୋ। ଡରିବେ କ'ଣ ଆଜ୍ଞା? ବିଷ୍ଣୁବ୍ରତ ଭାଇଙ୍କୁ ଏମିତି ଡର ମାଡ଼ିଲା ଯେ ସେ ଆଉ ସେ ପଞ୍ଚାୟତରୁ ବାହାରକୁ ଗଲେନି। ଆମେ ଯାହା ଶୁଣିଲୁ, ଯାହାଙ୍କ ଘରେ ମଧ୍ୟାହ୍ନ ଭୋଜନ କରିବାର ବ୍ୟବସ୍ଥା ହେଇଥିଲା, ତାଙ୍କରି ଘରେ ହିଁ ସାରେ 5-6 ଘଣ୍ଟା ରହିଲେ। ପୋଲିସ ଫୋର୍ସ ଆସିବା ପରେ ରାତିରେ ଘରକୁ ଗଲେ। ହେଇଲୋ, କର୍ମୀ ବି ଆମର welcome ନାରା ଦେଲେଣି। ଜିତୁ ଭାଇ welcome, Basudevpur ମଉଡ଼ମଣି ଜିତୁ ଭାଇ ଜିନ୍ଦାବାଦ। କିରେ, ଲୋକଙ୍କୁ ଡରିକି ବା ଏମଏଲଏ ଏଠି ଲୁଚିଥିଲେ, ସରି, ମାନେ ଇଏ ଘରେ ଥିଲେ, ଆଉ ତମେ ଜୟ ଜୟକାର କ'ଣ ମୁହଁରେ କରୁଛ ମ? ମଲା, ଯିଏ ପାଇଛନ୍ତି ସିଏ ଗାଇବେନି କି କଥା କହୁଛ? ହଉ, ନେତା ସୁରକ୍ଷିତ ଭାବେ ଯାଆନ୍ତୁ, ଚାଲନ୍ତୁ ଆମେ ବି ପଳେଇବା। ଆଚ୍ଛା, ଏବେ କୁଆଡ଼େ ଯିବା? କୁଆଡ଼େ ଆଉ ଯିବା ଆଜ୍ଞା? ପଞ୍ଚାୟତ ଭୋଟ ମାନେ ସେଇ ପଞ୍ଚାୟତକୁ ଚାଲନ୍ତୁ। ସାଇ ସାଇରେ ପା ଏବେ ସଭା ଚାଲିଛି। ଏଇ ଦେଖିଲେ, ସଭା କଥା କହୁ କହୁ ଏଠି ସଭା ଚାଲିଲାଣି ବୋଧେ। ତଳେ ଜନତା ଆଉ ମଞ୍ଚରେ ନେତା।
ଆପଣମାନଙ୍କର ନିଜର
ହଇରେ ନାରାୟଣ, କିରେ, ଇଏ ଭୋଟ ଟାଇମରେ ତ ନେତା ଜନତାଙ୍କ ଗହଣରେ ଧୂଳି ମାଟିରେ ବସି ପଡ଼ିବା କଥା। ଗଲା ଏପିସୋଡରେ ଆମେ ଦେଖିନଥିଲେ ଜଣେ ଭାଇ କେମିତି ତଳେ ବସିକି ଭୋଟର ମାଙ୍କ ହାତରୁ ପଖାଳ ଖାଉଥିଲେ? ହେଲେ ଏମାନେ, ଆଉ ଏମାନେ ତ ଚାନ୍ଦିନୀ ଉପରେ ଚୌକି, ଚୌକି ଉପରେ ନେତା। ମଲା, ଏମାନେ ପା ଶାସକ ଦଳିଆ ନେତ୍ରୀ ଆଉ ନେତା, ତାଙ୍କ ଦେହରେ ଧୂଳି ନାଗିଯିବନି ତଳେ ବସି ପଡ଼ିଲେ?
ଆଉ ଗୋଟେ ଭୋଟ ଆଜି ମାଗିବା ପାଇଁ।
ହେଇ ଦେଖୁନାହାନ୍ତି, ନେତା ବି ଆମର ଭୋଟ ମାଗିଲେଣି। ହଁ ପା ସାର୍, ସେଇ ଗୋଟିଏ ଭୋଟ ଆମ ପାଖରେ ଅଛି ବୋଲି ଆପଣ ଅକାଳରେ ସକାଳରେ ହଉ ପଛେ ଆସିଛନ୍ତି ଆମ ପାଖକୁ। ନହେଲେ ଦାମିଆ କିଏ ନା ମାଧିଆ କିଏ, ଆମ ଗାଁ ମାଟି ମାଡ଼ିଥାନ୍ତେ ନହେଲେ ଆପଣ।
ତେବେ ଆପଣମାନଙ୍କ ଗାଁର, ଆପଣମାନଙ୍କ ପରିବାରର, ଆପଣମାନଙ୍କ ପଞ୍ଚାୟତର ସମସ୍ତଙ୍କର ଉନ୍ନତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବୋପା ମାଲୋ, କିଏ ସନ୍ଦେହ କରିବ? ତା ମନରେ ନିଆଁ ନାଗିଯିବନି କି? ଶାସକ ଦଳ ଯୋଉ ବିକାଶ କରିଛି 22 ବର୍ଷ ହେଲାଣି, ତାକୁ ଦେଖିକି ମା ପେଟରୁ ଛୁଆ ପା କହୁଛି କେବେ ସିଏ ଜନ୍ମ ହବ ଆଉ କେବେ ସିଏ ବିଜେଡ଼ିକୁ ଭୋଟ ଦବ।
ପଞ୍ଚାୟତ ଇଲେକ୍ସନରେ ଆମେ ଚାରିଟା।
ଆଲୋ ହେଇ, ଇଏ ପା ଆମ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ମ୍ୟାଡ଼ାମ ନା କ'ଣ? ହଁ ଆଜ୍ଞା, ଇଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର। ବାସନ୍ତୀ ମ୍ୟାଡ଼ାମ ତାଙ୍କ ଦଳୀୟ ପ୍ରାର୍ଥୀକୁ ଧରିକି ଏଠିକି ଭୋଟ ମାଗି ଆଇଛନ୍ତି। ହେଇ ଶୁଣୁନାହାନ୍ତି, କହିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମା ମାନଙ୍କୁ ବହୁତ ଭଲ ପାଆନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ମାନଙ୍କୁ ବହୁତ ଭଲ ପାଆନ୍ତି।
ଆଉ ସେଥିରେ ସନ୍ଦେହ ଅଛି? ଇଲୋ ହେ, ଭଲ ପାଇବା କଥା କହୁ କହୁ କ'ଣ ହୋ ହାଲା ଶୁଭିଲାଣି। ହ୍ୟାଲୋ ମ୍ୟାଡ଼ାମ, ଯୋଉ କହିଲେ ନବୀନ ବାବୁ ମା ମାନଙ୍କୁ ଭଲ ପାଆନ୍ତି, ସେଇଥିପାଇଁ ବାପା ମାନେ ବୋଧେ ଅଭିମାନ କଲେ କି? ଆଉ ନାଇଁ ଲୋ, ଇଏ ଭାଇ କ'ଣ ଏମିତି କହିଲେଣି?
ତମେ ଯଦି କହୁଛ ଚାଉଳ ତ କୁହ ତୁମ ଘରକୁ।
ତମେ ଯଦି କହୁଛ ତମେ ଚାଉଳ ଦଉଛ ବୋଲି, ତମେ କୁହ ମାସକୁ ତମ ଘରକୁ ଯିବୁ ଆଣିବାକୁ।
କିରେ, ଏଠି ତ ସାଂଘାତିକ ପରିସ୍ଥିତି ଉପୁଜିଲାଣି। ଡାଇରେକ୍ଟ ଚାଉଳ।
ଏଟା ଦଉଛି ନାହିଁ, ମୋଦି ଦଉଛି, ନବୀନ ବି ଦଉଛି ହେଲା। ଆଉ ନବୀନ ନବୀନ।
ପୁଣି କହିଲେଣି ମୋଦି ଦଉଛି, ନବୀନ ଦଉନାହିଁ। ଭାଇ, ଆସ୍ତେ କହୁନ, କିଏ ଶୁଣିବ ଯଦି 500 ଭୋଟ ମାଇନସ୍ ହେଇଯିବ। ନା ମ, ସିଏ ଆସ୍ତେ କହିବେ, ମନ ଭିତରେ ଯାହା ଥିଲା ସବୁ ଓଗାଳି ପକେଇଲେଣି। ହେଇଟି ଭାଇ, ପ୍ରଥମେ 2 ଟଙ୍କାର ଚାଉଳ ଦେଲେ ନବୀନ ବାବୁ। ତାପରେ ସେ ଦେଖିଲେ କିଲେ ଚାଉଳକୁ 2 ଟଙ୍କା ବି ମହରଗ ହେଇଯାଉଛି, ସେଇଥିପାଇଁ ସେ ତାକୁ ଟଙ୍କାକରେ ଦବାକୁ ଘୋଷଣା କଲେ ଆଉ ଦେଲେ ବି। ତଥାପି ତମେ କହୁଛ ଚାଉଳ ନବୀନ ଦଉନାହିଁ।
ଏଟା ଦଉଛି ନାହିଁ, ମୋଦି ଦଉଛି, ନବୀନ ବି ଦଉଛି ହେଲା। ଆଉ ନବୀନ ନବୀନ।
ଆମେ ଦେଖୁଛୁ ତମେ ବଡ଼ କୃତଜ୍ଞ। ଆଉ ନାଇଁ, ଲାଗୁଛି ଭାଇଙ୍କର ଏବେ ବୁଦ୍ଧି ଉଦୟ ହେଇଛି। ସତଟା କ'ଣ ଜାଣି ସାରିବା ପରେ ନେତାଙ୍କୁ ପାଣି ପିଏଇ ଦଉଛନ୍ତି।
କହିବ ନାହିଁ ନବୀନ ଦଉଛି ବୋଲି। ଯଦି ଚାଉଳ ଦେଲା ପାଣି।
ସତରେ ନେତା ନେତ୍ରୀ ଆମର ଭୋଟ ମାଗିବାକୁ ଆସିଲେ ହେଲେ ପୁରା ହଟହଟା ହେଇକି ଗଲେ। ଆମେ କିନ୍ତୁ ହଟହଟା ହବୁନି। କାହିଁକି? ବ୍ରେକ୍ ନେଇଯିବୁ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ହରିବାବୁ ମଲ୍ରେ ବୁଲୁଥିବା ବେଳେ ଏତିକି ବେଳେ ଗୋଟେ ଲୋକ ଆସିକି ତାଙ୍କ ଗୋଡ଼ ତଳେ ଲମ୍ବ ହେଇକି ପଡ଼ିଗଲା ଆଉ କହିଲା, ବାବୁ ବାବୁ, ଦୟା କରନ୍ତୁ, ମୋତେ ମାତ୍ର 250 ଟଙ୍କା ଦିଅନ୍ତୁ, ମୋଠୁ ଅଲଗା ହେଇଯାଇଥିବା ପରିବାର ସାଙ୍ଗରେ ମୁଁ ପୁଣି ଥରେ ମିଶି ପାରିବି। ହରିବାବୁ ପୁରା ଗଦଗଦ ହେଇ କହିଲେ, ଆରେ ଆରେ, ବ୍ୟସ୍ତ ହୁଅନି ପୁଅ, ମୁଟୁରୁ ଚିନ୍ତା କରନି। 250 କ'ଣ, ମୁଁ 500 ଦେବି। ହେଲେ ମୋତେ କୁହ, ତମ ପରିବାର ତମଠୁ ଅଲଗା ହେଇକି କେଉଁଠି ଅଛନ୍ତି? କିରେ, ଦରକାର ପଡ଼ିଲେ ମୁଁ ତମକୁ ଗାଡ଼ିରେ ନେଇକି ସେଠି ଛାଡ଼ି ଦେଇକି ଆସିବି। ଲୋକଟା କହିଲା, ନାଇଁ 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 ସାର୍, ଏତେ କଷ୍ଟ କରିବା ଦରକାର ନାହିଁ, କାହିଁକିନା ମୋତେ ଖାଲି ଏଇ ସିନେମା ହଲ୍ ଭିତରକୁ ପଶିବାର ଅଛି, କାରଣ ମୋ ଏଣ୍ଟାୟାର ଫ୍ୟାମିଲି ଲୋକ ଏଇ ମଲ୍ଟିପ୍ଲେକ୍ସରେ ବସିକି ସିନେମା ଦେଖୁଛନ୍ତି। 250 ଟଙ୍କା ସର୍ଟ ହେଲା ତ ମୁଁ ଭିତରକୁ ଯାଇପାରିଲିନି। ଆରେ, ହରିବାବୁ କୁଆଡ଼େ ଗଲେ? ଆଉ ତାହେଲେ ବ୍ରେକ୍ ନିୟମ। ବନ୍ଧୁ, ଏବେ ଅଧିବେଶନ ଦେଖିବା। ହଇରେ ନାରାୟଣ, ଏଇ ଯେଉଁ ବଜେଟ୍ ଅଧିବେଶନ ଚାଲିଛି ସେଇଆକୁ ଦେଖେଇବ କି? ନା ମ ଭାଇ, ଆଜି ପରୀକ୍ଷା ପାଇଁ ଷ୍ଟାଣ୍ଡିଂ ଅଧିବେଶନ ଗୋଟେ ବସିବ। ଏଇଁ ଆଲୋ ହେଇ, ପରୀକ୍ଷା ତ ହବ, ମନ୍ତ୍ରୀ ତ କହିସାରିଛନ୍ତି, ପୁଣି ଆଉ କ'ଣ? ଆଉ ନା, ମନ୍ତ୍ରୀ କହିଦେବେ ବୋଲି ଆମେ ପରୀକ୍ଷା ଦେଇଦେବୁ ନା କ'ଣ ତାଙ୍କ କଥାରେ? ହଇରେ ନାରାୟଣ, ତାହେଲେ କାହା କଥାରେ? ନା ନା ନା, ମୋତେ କହ କାହା କଥାରେ? କିରେ, ଯିଏ ପରୀକ୍ଷା ଦେବେ ତାଙ୍କ କଥାରେ ନା ଆଉ। ଦେଖୁନା।
ସବୁ ରେଡି କରାକି ଥାନାକୁ ଦିଆହବ, ରୋଡ ବ୍ଲକ କରାହବ, ଟାୟାର ଜାଳାହବ।
ଟାୟାର ଜାଳିବ, ମୁଣ୍ଡ ଫଟେଇବ, ଯାହା କରିବ।
ଇଏ ବୋଉ, ହାଲୋ, କ'ଣ ସିଧା ମୁଣ୍ଡ ଫଟେଇବା ଉପରେ କଥା?
ସବୁ ରେଡି କରାକି ଥାନାକୁ ଦିଆହବ, ରୋଡ ବ୍ଲକ କରାହବ, ଟାୟାର ଜାଳାହବ।
ଟାୟାର ଜାଳିବ, ମୁଣ୍ଡ ଫଟେଇବ, ଯାହା କରିବ।
ଅବଶ୍ୟ ଇଏ ପୁଅ ବି ଆମର ଅପସନ୍ ଦେଲେଣି, ଯିଏ ଯାହା କରିବ। ସତେ ନା କ'ଣ ବା? ଆରେ, ଇଏ ମୁଣ୍ଡ ଫଟେଇବାଟା ଗୋଟେ ଚା ବିସ୍କୁଟ ଖାଇଲା ଭଳିଆ କଥା ହେଇଛି ନା କ'ଣ?
ଜିଲ୍ଲାପାଳଙ୍କ ମୁଣ୍ଡ ଫଟେଇବା।
ଇଏ ଭାଇ, ଆଲୋ, କିଏ ଜଣେ ତା ଭିତରେ କହିଲେଣି ଜିଲ୍ଲାପାଳଙ୍କ ମୁଣ୍ଡ ଫଟେଇବା। ହାଲୋ, ଇଏ ଜିଲ୍ଲାପାଳ ତମର କି ଦୋଷ କଲେ?
ଜିଲ୍ଲାପାଳଙ୍କ ମୁଣ୍ଡ ଫଟେଇବା।
ଆଉ କି କଥା କିରେ, ପିଲାଙ୍କ ପରୀକ୍ଷା ହବ, ଏଇଟା ଜିଲ୍ଲାପାଳଙ୍କ ଦୋଷ ନୁହଁ ତ ଆଉ କାହା ଦୋଷ? ଆମ ନାରାୟଣର? ନାଇଁ ନାଇଁ ନାଇଁ, ଭାଇମାନେ, ତମେ ହଉଛ ଆମ ଦେଶର ଭବିଷ୍ୟତ। ତମେ ଟିକେ ଯାହା କରିବ ଶାନ୍ତିରେ କର। ଆରେ, ଇଏ ଫଟାଫଟି କଥା ମୁହଁରେ କାହିଁକି ଧରୁଛ?
ଆମେ ଶାନ୍ତିରେ କରିସାରିଲେ ସବୁ।
କ'ଣ ଶାନ୍ତିରେ କରି ସାରିଛ? ଆଲୋ, କେତେବେଳେ କଲ? ଆ ନା ମ ରୁହ, ସେ ଭାଇ ଆମର କେମିତି କହୁଛନ୍ତି ସେଇଟାକୁ ଟିକେ ଦେଖ।
ଆମେ ଶାନ୍ତିରେ କରିସାରିଲେ ସବୁ, ଘରୁ ଜଣେଇ ସାରିଲେ, ନେକ୍ସଟ ହବନି, ଟାୟାର ଜାଳିବ ହେଲା।
ହଁ, ତମକୁ ଦେଖିକି ଲାଗୁଛି ଶାନ୍ତିରେ ତମକୁ ନୋବେଲ ପୁରସ୍କାର ମିଳିବ। ହେଇ ମ ଦେଖ, ଇଏ ଭିଡ଼ରେ କିଏ ତାଙ୍କ କଥା ଶୁଣୁନି ବୋଧେ। ଭାଇ ଚିଲେଇକି କହିଲେଣି, ଟିକେ ଶୁଣ ଭାଇ, ମ୍ୟାଚୋର ହଉନ କେବେ?
ଶୁଣରେ ମୋ ଭାଇ, ମେଚର ହେଇନ କେବେ।
ଆ ହାଲୋ, ମୋର ଚାଲୁଣି କହିଲା ଛୁଞ୍ଚିକି। ଆ ନା ମୋ ଭାଇ, ତମେ କ'ଣ କମ ମ୍ୟାଚୋର ଯେ ସିଏ ନହେଲେ ଅସୁବିଧା?
ଶୁଣରେ ମୋ ଭାଇ, ମେଚର ହେଇନ କେବେ।
ନା ନା ନାଇଁ, ୟାକୁ ଛାଡ଼ନ୍ତୁ ଆଜ୍ଞା। ସେ ପାଖରେ ସେ କଳା ଜ୍ୟାକେଟ ପିନ୍ଧା ପୁଅ କ'ଣ କହିଲେଣି, ତାକୁ ଟିକେ ଶୁଣନ୍ତୁ।
ଆମର ଆନ୍ଦୋଳନ କରିବା।
ତ ସମସ୍ତଙ୍କୁ
ବସିବା, ଆପଣମାନେ ପୁଣି ଥରେ ଯୋଗଦାନ ଦେବେ।
ହଁ, ଲବଣ ସତ୍ୟାଗ୍ରହ ଡାକରା ଦେଇଛ ତ ଯୋଗଦାନ ଦବୁ। ଆଉ ଅବଶ୍ୟ ନେତାଙ୍କୁ ଦେଖିକି ପାଳିଆ ବି ପାଳି ଧଇଲେଣି ନା, ଦବା ଦବା।
ଆପଣମାନେ ପୁଣି ଥରେ ଯୋଗଦାନ ଦେବେ।
ହେଇ ମୋ ଆହୁରି ଶୁଣ, ବାଉଳାରେ ସିଏ ରାସ୍ତାରେ ଟାୟାର ଜାଳିବା ବଦଳରେ ଘରେ ଟାୟାର ଜାଳିବେ ବୋଲି କହିଦେଲେଣି।
ଟାୟାର ନେଇକି ଘରୁ ଘରୁ ଯାବା, ରାସ୍ତାରେ ଜାଳିବା।
ଆଉ ଏଗୁରା ସବୁ ପରୀକ୍ଷା ପ୍ରେସର ନା। ଆଉ ପୁଣି ନାରାକୁ ଟିକେ ଶୁଣ, we want justice. ସତରେ ନାରାୟଣ, ତାମାନେ କ'ଣ ପରୀକ୍ଷା ହବାଟା ଇନଜଷ୍ଟିସ୍ ନା କ'ଣ ବା?
ଆଉ ନୁହଁ, ୟାଙ୍କ ଛାତ୍ର ମେଳିରୁ ତ ସେଇଭଳିଆ ନାଗୁଛି ଆମକୁ। ହେଇ ଇଏ ଭଉଣୀକୁ ବି ଟିକେ ଦେଖ। ସତରେ ନାରାୟଣ, କ'ଣ ହଉଛନ୍ତି କିରି ଇଏ ଛୁଆ ଦଳ? ଆମେ ତ ଖାଲି ଭାବୁଛୁ, ଇଏ ତ ସତରେ ଯେମିତି ପ୍ରଜାମେଳି ଆନ୍ଦୋଳନ ଭଳିଆ ଛାତ୍ର ମେଳି ଆନ୍ଦୋଳନ ଡାକରା ଦେଲେନି। ସେଥିରେ ପୁଣି କ'ଣ ଏଠି କମ ନେତା କି? ଦେଖୁନା, ଜଣଙ୍କର ସରୁ ସରୁ ଆଉ ଜଣେ ଆରମ୍ଭ କରିଦଉଛନ୍ତି। ହେ ୟାଙ୍କ କଥା ଟିକେ ଶୁଣ।
ପିଲା ହବନି, ଆହୁରି ବେଶୀ ପିଲା ଦରକାର, ମିନିମମ୍ 200 ପିଲା, ଯେମିତି କଲେକ୍ଟର ଅଫିସ ସାମ୍ନାରେ ରାସ୍ତାଟା ବନ୍ଦ ହେଇଯିବ।
ମଲା, କି କଥା କହୁଛ? ଆରେ ପିଲା କ'ଣ ଆକାଶରୁ ଖସିବେ ନା କ'ଣ? ନା ନା ନା, ତୁ ଯାହା କହ, ପିଲା ବି ଆଜିଠୁ ଜାଣିଗଲେଣି ଆନ୍ଦୋଳନ ପାଇଁ ବେଶୀ ପିଲା ଦରକାର ବୋଲି। ହେଇ ମ, ସିଏ କହୁ କହୁ ଇଏ ବେଶୀ ଗପୁଥିବା ପୁଅ ଆମର କହିଲେଣି, ସବୁ ଉଠି ଆସ, ଫାର୍ଷ୍ଟ ଇୟର ପିଲା ବି।
ଫାର୍ଷ୍ଟ ଇୟର ପିଲା
ପୁରା ବନ୍ଦ ସବୁ, ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଯିଏ ବି ହଉ, ସମସ୍ତଙ୍କୁ ନେଇ ଆସ ଆଉ କଲେଜ ୟୁନିଫର୍ମ।
କି କଥା ଆଲୋ, ଯିଏ ତମ ଭଳିଆ ପରୀକ୍ଷା ଦବାକୁ ଚାହୁଁନଥିବ ସିଏ ସିନା ଉଠି ଆସିବ, ସମସ୍ତେ କାହିଁକି ଉଠି ଆସିବେ ବା? ହେଇଟି ଭାଇମାନେ, ତମେ ଗୋଟେ କାମ କରୁନ, ଭଡ଼ାରେ କିଛି ପିଲା ନେଇ ଆସୁନ।
ଷ୍ଟୁଡେଣ୍ଟ ପାୱାର ଦେଖେଇବ। ସେଇଥିପାଇଁ ମିନିମମ୍ 200 ଉପରେ ପିଲା ଦରକାର ସବୁ କଲେଜରୁ ମିଶିକି।
ସତରେ ନାରାୟଣ, ଏଠି ତ ପୁରା ପ୍ରଜାମେଳି ଆନ୍ଦୋଳନ ବସିଲା ଭଳିଆ ଲାଗୁଛି। ହେଇ କଥା କ'ଣ ସଇଲାଣି କି? ଇଏ ଭାଇ ପୁରା ଆହ୍ୱାନ ଦେଲେଣି।
ଚାହୁଁଛ ଯଦି ଏକ୍ଜାମ ବନ୍ଦ ହଉ, ସୋମବାର ଦିନ 10ଟା ଆଗରୁ ପ୍ରୋଗ୍ରାମ ଷ୍ଟାର୍ଟ କର।
ପ୍ରୋଗ୍ରାମ? ଆଚ୍ଛା, କି ପ୍ରୋଗ୍ରାମ ଅଛି ତମର ଟିକେ ଶୁଣେ।
କଲେକ୍ଟର ଆସିବା ଆଗରୁ କଲେକ୍ଟର ପସ୍ତେଇ ଦିଅନି ଗେଟ୍, ତା ଗେଟ୍ ସାମ୍ନାରେ ବନ୍ଦ ହେଇକି ବସିକି ରହିବ, ଯେତେ ଛାଡ଼ବନି।
ଇଲୋ ବାପା, ସତେ ନା କ'ଣ? ନାଇଁ ନାଇଁ ନାଇଁ, ତାପରେ ତମ ମାନଙ୍କର ସବୁ କ'ଣ ହବ ଜାଣିପାରୁଛ ଟି?
ଆଉ ପୁଲିସ ଆସୁ, ଯାହା ବି ଆସୁ, ସେଦିନ ଆହୁରି ଫୋର୍ସ ଆଇବ। ଯଦି ଫୋର୍ସ ହେଲେ ଫୋର୍ସ କେହି ଉଠିବନି, କେହି ହାତ ଦେଇପାରୁନି ଷ୍ଟୁଡେଣ୍ଟ ଉପରେ, ଷ୍ଟୁଡେଣ୍ଟ ଉପରେ କେହି ନାହିଁ।
ଆଉ ତାହେଲେ ବ୍ରହ୍ମାସ୍ତ୍ର ଏଇଠି। ଭାଇ ପୁରା ଫୁଲ କନଫିଡେଣ୍ଟ, ଷ୍ଟୁଡେଣ୍ଟଙ୍କ ଦେହରେ କେହି ହାତ ମାରିପାରିବେନି। ରାଣରେ ଭାଇ, ସେଇ ଯୋଗୁଁ ୟାଙ୍କର ଏତେ ତୋଡ଼ ଆଉ।
ଆଉ ପୁଲିସ ଆସୁ, ଯାହା ବି ଆସୁ, ସେଦିନ ଆହୁରି ଫୋର୍ସ ଆଇବ। ଯଦି ଫୋର୍ସ ହେଲେ ଫୋର୍ସ କେହି ଉଠିବନି, କେହି ହାତ ଦେଇପାରୁନି ଷ୍ଟୁଡେଣ୍ଟ ଉପରେ, ଷ୍ଟୁଡେଣ୍ଟ ଉପରେ କେହି ନାହିଁ, ଏତିକି ମନେ ରଖିଥାଅ।
ସତରେ ନାରାୟଣ, ଯେତିକି ଏନର୍ଜି ଏମାନେ ପରୀକ୍ଷା ବାତିଲ କରିବା ପଛରେ ଖର୍ଚ୍ଚ କଲେଣି, ଏତିକି ଯଦି ପାଠ ପଢ଼ାରେ ଖଟେଇଥାନ୍ତେ, ପରୀକ୍ଷା ଦେଇକି ପାସ୍ କରିଯାଇଥାନ୍ତେ। ବନ୍ଧୁ, ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲାର। ଏଠି ପରୀକ୍ଷା ବାତିଲ କରିବାକୁ ଛାତ୍ରଛାତ୍ରୀମାନେ ଗୋଟେ ଜୋରଦାର ଆନ୍ଦୋଳନ କରୁଛନ୍ତି। ହେଇ କୁଶପୁତଳିକା ବି ଦାହ କଲେଣି। ତାହେଲେ ଆମ ପିଲାମାନେ ସବୁ ଜାଣିଗଲେଣି ଆଉ। ଆରେ ପିଲେ, ସବୁ ତ ଜାଣିଗଲଣି, ପରୀକ୍ଷା କାହିଁକି ଦେବାକୁ ଚାହୁଁନା? ଏ ବୋଉ, କାରଣ କ'ଣ ଶୁଣ।
କାରଣ ଆମେ ଗାଁରୁ ଅନେକ ପିଲା ଯାଉଛୁ କଲେଜକୁ, ତ ଆମର ବଡ଼ ଫୋନ୍ ନାହିଁ, ତ ଆମେ ଅନଲାଇନ୍ କ୍ଲାସ୍ କରିପାରୁନୁ। ତ ଆମେ ଚାହୁଁଛୁ ଯେ କ୍ୱାର୍ଟର ଏକ୍ଜାମ୍ ହେଇଛୁ, ସେଇଥିରୁ ହିଁ ଆମକୁ ରେଜଲ୍ଟ।
ଓ କି ଏକ୍ସକ୍ୟୁଜ୍! ବନ୍ଧୁ, କରୋନା ପାଇଁ ପାଠପଢ଼ା କିଛି ବ୍ୟାଘାତ ହେଇଥିବ, ଏଇଟା ଆମେ ମାନୁଛୁ, କିନ୍ତୁ ତା ବୋଲି ପରୀକ୍ଷା ବାତିଲ କରିବାକୁ ଏ ଛୁଆ ଯାହା ହଉଛନ୍ତି, ସେଇଟା କେତେ ଦୂର ଠିକ୍, ଆପଣମାନେ ବିଚାର କରନ୍ତୁ ଆଜ୍ଞା।
ଆମ କଲେକ୍ଟରକୁ ଆମେ କହି କହି ଥକିଗଲୁ ଯେ ଆମ ଡିମାଣ୍ଡ ପୂରଣ କରନ୍ତୁ, କିନ୍ତୁ କଲେକ୍ଟର କିଛି ଆମ କଥା ଶୁଣୁନାହାନ୍ତି।
ହସ କଥା, ହସ କଥା, ସୋସିଆଲ ମିଡ଼ିଆରୁ ଆଇଛି। ରାମବାବୁଙ୍କ ସ୍ତ୍ରୀ ରାମବାବୁଙ୍କ ଉପରେ ପ୍ରବଳ ସନ୍ଦେହ କଲେ। ରାମବାବୁ କ'ଣ କଲେ, ଶେଷରେ ଦାଢ଼ି ନିଶ ରଖିକି ଗେରୁଆ ପିନ୍ଧିକି ପୁରା ବାବା ହେଇଗଲେ। ଦିନ ରାତି ଠାକୁର ଘରେ ଧ୍ୟାନ ପ୍ରାଣାୟାମ ଚଲେଇଲେ, ପୂଜା ପାଠ ତାଙ୍କର କରିଚାଲିଲେ। ଓ କିଛି ଦିନ ଗଲା ପରେ ରାମବାବୁ ଯାଇକି ପତ୍ନୀଙ୍କ ପାଖରେ ସନ୍ଦେହ ଦୂର କରିବା ପାଇଁ ପହଞ୍ଚି ଗେହ୍ଲେଇ ହେଇକି କହିଲେ, ପ୍ରିୟେ, ଏବେ ତ ତମର ମୋ ଉପରେ ବିଶ୍ୱାସ ଆସିଯିବଣି ଯେ ମୁଁ ପ୍ରକୃତର ହୀରା ପରି ସ୍ୱଚ୍ଛ ବୋଲି। ସ୍ତ୍ରୀ ପୁରା ମୁହଁକୁ ମୋଡ଼ିକି କହିଲେ, ହୀରା ପରି ସ୍ୱଚ୍ଛ, ତମକୁ ପୁଣି ମୋର ବିଶ୍ୱାସ? ମୁଁ ଠିକ୍ ଜାଣିଛି। ଆଉ ତମେ ସିନା ଏଠିକା ଝିଅଙ୍କ ସାଙ୍ଗରେ ଆଉ ମିଶୁନ, ଆଖି ବନ୍ଦ କରି ନେଉଛ, କିନ୍ତୁ ୟା ଭିତରେ ସ୍ୱର୍ଗର କୋଉ ଅପ୍ସରୀ ସାଙ୍ଗରେ ଲୀଳା ଲଗେଇ ସାରିବଣି। ନହେଲେ ଏତେ ସମୟ ଯାଏ ଆଖି ବନ୍ଦ କରି ଚୁପଚାପ ବସିଥାନ୍ତ ତମେ। ମୁଁ କ'ଣ ଜାଣିନି ତମ ଗୁଣ? ମୋର ତ କପାଳ ଫଟା। ହେ ଭଗ ଆଲେ, ଇଏ ପୁଣି କ'ଣ ଏଇଠି ବସିକି ଜପ କଲେ? ବନ୍ଧୁ, ଏବେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଶ୍ରାଦ୍ଧ ଦିବସ। କ'ଣ କହିଲେ ଆଜ୍ଞା? ପାଳିବ କିଏ? ମଲା, ସୁର ଭାଇ ପା ଅଲରେଡ଼ି ସ୍ଲୋଗାନ ପକେଇଲେଣି, ଆଉ ପେଣେ କିଏ ଦରକାର ବା? ତୁ ଯାହା କରେ ନାରାୟଣ, ସୁର ଭାଇଙ୍କ ଜବାବ ନାହିଁ। ଆଉ ଦେଖୁନାହାନ୍ତି, ଏତେ ଲୋକ ଏଠି ଏକାଠି ହେଇଛନ୍ତି ଶ୍ରାଦ୍ଧ ପାଳିବାକୁ, ହେଲେ ସୁର ଭାଇଙ୍କ ଶ୍ରଦ୍ଧାଟା ବାରି ହେଇଯାଉଛି ନା ଆଉ।
ଆଉ କିଏ ନଉଛ ନିଅ।
ଆଉ ଆମ ନାରାୟଣ କ'ଣ ମନକୁ କହିଛି, ସୁର ଭାଇ ଅଛନ୍ତି ମାନେ ରେଡି, ମାଡ଼ି ଚାଲ। ନା ମ ରୁହ, ମାନେ ଇଏ ଲୋକ ବୋଧେ ପଳେଇ ଯିବାକୁ ବସିଥିଲେ କି କ'ଣ, ସୁର ଭାଇ ଅଟକେଇକି କହିଲେଣି ରୁହ ବୋଲି। ଲାଗୁଛି କିଏ ବୋଧେ ଇମ୍ପୋର୍ଟାଣ୍ଟ ଲୋକ ଆଉଛନ୍ତି କି କ'ଣ। ଏଇ ଭାଇ, ସୁର ଭାଇ କହିଲେଣି ମେଲା ହେଇଯା। ଆଲୋ, କିଏ ଆଉଛନ୍ତି କି? ଆଲୋ ଆଲୋ, ଇଏ ପା ପୂର୍ବତନ ପିସିସି ମୁଖିଆ ପ୍ରସାଦ ହରିଚନ୍ଦନ ସାର୍ ନା କ'ଣ? ତାହେଲେ ସେ କଥା କହୁନ ଜ୍ୱାଇଁ ପୁଅ ଆଉଛନ୍ତି ବୋଲି। ଆଉ ନହେଲେ ଆମେ ଭାବୁଥିଲୁ ସୁର ଭାଇ ଆମର ବାଟ କାହିଁକି ଏମିତି ପରିଷ୍କାର କଲେ।
ହଉ ସୁର ଭାଇ, ଜ୍ୱାଇଁ ପୁଅ ତ ଆଇଲେ, ଏବେ ନା ମ ଲାଗୁଛି ସୁର ଭାଇ ସିନା ଆକ୍ଟିଭ, ହେଲେ ପ୍ରସାଦ ବାବୁ ଏଯାଏଁ ଆକ୍ଟିଭ ହଉନାହାନ୍ତି। କଣ ଠେସା, ସରି ସରି, ମାନେ କଣରେ ଠିଆ ହେଇଛନ୍ତି। ସୁର ଭାଇ କୋଉ ଛାଡ଼ିଆ ଲୋକ କି? ଦେଖୁନାହାନ୍ତି, ସ୍ଲୋଗାନକୁ ଅଧା ରଖିଦେଇକି କହିଲେଣି, ପ୍ରସାଦ ବାବୁ ସାମ୍ନାକୁ ଆସ। ଆଉ କି କଥା, 2 ବର୍ଷ ହେଲାଣି ପ୍ରସାଦ ବାବୁ ସାମ୍ନାକୁ ଆସିଲେନି ବୋଲି ନିନ୍ଦୁକ ଯୋଉ କଥା ସବୁ କହିଲେ, ସଜ ମାଛରେ ପୋକ ପକେଇଦେଲେ। ଶେଷରେ ପ୍ରସାଦ ବାବୁ ସାମ୍ବାଦିକଙ୍କ ଆଗରେ କାନ୍ଦି ବି ପକେଇଲେ। ଏଇଟା ସୁର ଭାଇଙ୍କୁ ବାଧିବନି? ଯାହା ହେଲେ ବି ଶ୍ୱଶୁର ନା। ହଉ ସୁର ଭାଇ, ପ୍ରସାଦ ବାବୁ ତ ସାମ୍ନାକୁ ଆଇଲେ, ଏବେ ଗୋଟେ ଜମେଇକି ସ୍ଲୋଗାନଟେ ହେଇଯାଉ। ଆମ ଲାଗୁଛି ପ୍ରସାଦ ବାବୁ ବୋଧେ ତଥାପି ଆଗମଡ଼ା, ସରି, ମାନେ ଆକ୍ଟିଭ ହଉନାହାନ୍ତି। ତେଣୁ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ ତାଙ୍କ ହାତ ଧରିକି ଏମିତି କେଞ୍ଚି ଦେଲେଣି ଦେଖ। ଅବଶ୍ୟ ଭାଇ, କଂଗ୍ରେସ ନେତାମାନେ ଏଇନେ ଯୋଉ ରେଟ୍ରେ ଅଭିମାନ କରିକି ମଇଦାନ ଛାଡ଼ିଲେଣି, କେଞ୍ଚା କେଞ୍ଚି କରି ହଉ ପଛେ ତାଙ୍କୁ ଖୁସି କରିକି ଆକ୍ଟିଭ ରଖିବା କଥା, ତାହେଲେ ଯାଇକି କଂଗ୍ରେସ ଆଗେଇବ। ନା ମୋ ଭାଇ, ଆମେ କାହିଁ କହିବୁ, ସୁର ଭାଇ ପା ସେ କଥା କହିଲେଣି, ଶୁଣୁନାହାନ୍ତି?
କଂଗ୍ରେସ ଆଗେଇଲା ପରେ ଦେଖା, କଂଗ୍ରେସ ଆଗେଇଲା ପରେ ଦେଖା।
ହଉ ସୁର ଭାଇ, ଆପଣମାନେ ଆଗାଉନ୍ତୁ, ଆମେ କିନ୍ତୁ ଏଇଠି ରହୁଛୁ। ମାନେ ଆଜି ପାଇଁ ଏତିକି। ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗିଲା? ଛୋଟିଆ ଚିଠି କ'ଣ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଏପିସୋଡ଼ରେ। ସେତେବେଳେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.